କର୍ମା। ଦେଖୁନ୍, ଏଇଟା ମୁଇଁ ତିନିଟା କେଲା ନେଇଛେ। ତ ଦେଖୁନ୍, ଏଇଟା ମୁଇଁ କେଲାକେ ଛାଞ୍ଚି ଦେଇଛେ ଆଉ ତେରଛା ତେରଛା କାଟି ଦେଇଛେ। ଆଉ ଏଇଟା ମାଛ ପିସ୍ ବନଉଛେ। ଦେଖୁନ୍, ମାଛ ଯେନ୍ତା ମଝିନୁ କହ୍ନା ଥିସି ହେନ୍ତା। ଆଉ ଭିଡ଼ିଓଟା ଦେଖୁନ୍, ଫୁଲ୍ ୱାଚ୍ କରୁନ୍, ଜାନିପାରବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋର୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍, ଏଛେନ୍ ଯାକର ଯଦି ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁନୁ ପହଞ୍ଚିଯିବା ଆପଣମାନକେ ନିକେ, ଆପଣମାନେ ପହଲା ମୋର୍ ଭିଡ଼ିଓକେ ଦେଖିପାରବେ। ତ ଭିଡ଼ିଓକେ ସ୍କିପ୍ ନାଇଁ କରିକରି ଫୁଲ୍ ୱାଚ୍ କରୁନ୍, ଜାନିପାରବେ କେତେବେଲେ କାଣା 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 ହଉଛି ଯେଟା। ତ ଦେଖୁନ୍, ସବୁ କେଲାକେ ମୁଇଁ ଏନ୍ତା କାଟିକରି ପାଏନ୍ ଥିନେ ଧୁଇ ଦଉଛେ। ନୁନ୍ ଟିକେ ପକେଇ ଦେଇଥିଲି ପାଏନ୍ ଥି, ତାକି ତାର୍ ଘେଙ୍ଗଲଟା ପଳିଯିବା ବୋଲିକରି। ଆଉ ଦେଖୁନ୍, ଏଇଟା ସବୁ ମିକ୍ସ କର୍ମା। ଆରାରୁଟ୍ ପାଉଡ଼ର, କିଛି ମସଲା ନେଇଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଆଉ ଏଇଟା ଧୁଇକିରି ଆନଲି ମୁଇଁ କେଲାକେ, ଛାନି ଦେଇଛେ। ଆଉ ଏଥି ଦେଖୁନ୍, ମସଲା ପଡ଼ବା: ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ଟିକେ, କାସୁରୀ ମେଥି ପତ୍ର ଟିକେ, ନୁନ୍ ଟିକେ, ମିର୍ଚା ଗୁଣ୍ଡ ଟିକେ, ହଳଦୀ ଟିକେ, କାଶ୍ମୀରୀ ଚିଲି ପାଉଡ଼ର ଟିକେ। ଆଉ ଏଇଟା ଫ୍ରୁଟ୍ସ କଲର୍ ଦେମି। ଦେଖୁନ୍, ହାଲକା ସା କଲର୍ ଆସବା ବୋଲିକରି। ଆଉ ଏଟାକେ ସବୁ ମିକ୍ସ କରିଦେମା। ଆଉ ଏଥି ଦେଖୁନ୍, ପୁରା ସାନି ନି ହେଇ, ତ ମୁଇଁ ଏଥି ହାଲକା ସା ପାଏନ୍ ଆଡ଼୍ କରିଛେ। ଆଉ ହାଲକା ସା ହିଁ ଦେଇଛେ, ବେଶୀ ପାଏନ୍ ଦେଲେ ପାଏନ୍ ହେଇଯାଏସି ଆରାରୁଟ୍ ପାଉଡ଼ର। ଆଉ ହେନ୍ତି ନୁନ୍ ବି ଦେଇ ଦେଇଛେ। କେଲାଟା ଶୁଖା ଜିନିଷ୍, ପାଏନ୍ ନି ବାହାରେ ଜହ। ହାଲକା ସା ପାଏନ୍ ଦେଇଦେଲି ଏଥି। ଆଉ ସବୁକେ ମିକ୍ସ କରିଦେଇଛେ ଦେଖୁନ୍, ଫ୍ରାଏ କରବାର୍ ଲାଗି। ତ ଦେଖୁନ୍, ସବୁ ମିକ୍ସ ହେଇଗଲାନ ଫ୍ରାଏ କରବାର୍ ଲାଗି। ଆଉ ମୁଇଁ ଏଇଟା ଆଘନୁ ଏଇଟା ସବୁ ମିକ୍ସ କରିଦେଇଛେ, 5-7 ମିନିଟ୍ ପରେ ହିଁ ଫ୍ରାଏ କରବି। ଆଉ ଦେଖୁନ୍, ମସଲା କରୁଛେ ମୁଇଁ, ଅଦା, ଲେସୁନ୍, ପିଆଜ ଗ୍ରାଇଣ୍ଡିଙ୍ଗ କରବି ଆଉ ସବୁ ତ ପାଉଡ଼ର ମସଲା ହିଁ ଦେବି। ଆଉ ଏଇଟା ଦେଖୁନ୍, ସବୁ ରେଡ଼ି ହେଇଗଲାନ, ପିଆଜ, ଅଦା ଲେସୁନ୍ ପେଷ୍ଟ, ଟମାଟର ପେଷ୍ଟ, ଏଇଟା ସବୁ ଫ୍ରାଏ କରବାର୍ ଲାଗି। ତ ଦେଖୁନ୍, ପ୍ୟାନ୍ ଗରମ ହେଇଗଲାନ, ଏଥି ରିଫାଇନ୍ ତେଲ ଦେଇଛେ ମୁଇଁ। ଆଉ ଏଇଟା ଦେଖୁନ୍, ସବୁ ଫ୍ରାଏ କର୍ମା ଏଇଟା। ଆଉ ଗ୍ୟାସ୍ ସ୍ଲୋରେ ହିଁ କରବେ, କାହିଁକି ସ୍ଲୋ କଲେ ଏ କେଲାଟା ସିଝି ପାରବା ଠିକ୍। ଆଉ ଜହ କରିଦେଲେ ପୋଡ଼ି ଯାଏସି ଉପର ଉପରଟା, ଭଲ କରି ସିଝି ନି ପାରେ ଭିତରଟା। ତ ସ୍ଲୋ କରିକିରି ହିଁ କରବେ। ଆଉ ଏଇଟା ଦେଖୁନ୍, ଗୋଟେ ଗୋଟେ କରି ମୁଇଁ ଲଗଉଛେ।
ଦେଖୁନ୍, ଏଇଟା ତଲରେ ଟିକେ ଫ୍ରାଏ ହେଇଥିଲା ନ, ତ ମୁଇଁ ଏଟାକେ ଉଲ୍ଟେଇ ଦଉଛେଁ। ତ ଏଇଟା ଦେଖୁନ୍, ପୁରା ଫ୍ରାଏ ହେଇଗଲାନ। ଏଇଟା ଖୁଣ୍ଟି ଏଇଟା ପୁରୀ ଦେଖୁଛେ ଭିତରେ ସିଝିଛି କିନି ବୋଲିକରି। ଆଉ ଏମିତି ସିଝିଛେ ଫେର୍ ଯେନ୍ତା ଯେନ୍ତା ମୋଟା ଫାଲଡ଼େ ନି ସିଝିଥାଇ। ଆଉ ଦେଖୁନ୍, ସବୁ ଫ୍ରାଏ ହେଇଗଲା। ତ ପ୍ଲେଟ୍ ଏଇଟା କାଢ଼ିଦେବି। ତ ମସଲା ବନାମା, ଏଇଟା ଫ୍ରାଏ ହେଇଗଲା। ଆଉ ଏଇଟା ଦେଖୁନ୍, ତେଲ ଗରମ ହେଇଥିଲା ନା, ମୁଁ ଜିରା ଟିକେ ପକେଇ ଦେଇଛେ। ଦେଖୁନ୍, ଜିରା ଫୁଟିଗଲା ନା, ତ ଯେନ୍ ମୁଇଁ ପିଆଜ ପେଷ୍ଟ କରିଥିଲି, ପିଆଜ ଅଦା ଲେସୁନ, ସେଟା ହିଁ ଦେଲି। ଆଉ ଏଇଟା 3 ମିନିଟ୍ ନା 4 ମିନିଟ୍ ତକ୍ ଫ୍ରାଏ କରିବେ। ଦେଖୁନ୍, ଏଟା ମାଛ ପିସ୍ ଯେନ୍ତା ଦିଶୁଛେ ପୁରା। କିଏ ମାନେ ନୂଆ ଲୋକ କିଏ ଦେଲେ ଜାନି ନି ପାରନ୍ କି ଏଇଟା ମାଛ କି କଦେଲେ। କିଏ ବି ଭାବି ନି ପାରନ୍ ଏଇଟା କଦେଲେ ହେଇକିରି, ମାଛ ହିଁ ଭାବବେ। ଦେଖୁନ୍, କଷି ହେଇଗଲାନ। ତ ଜିରା, ଧନିଆ ପାଉଡ଼ର, ହଳଦୀ, ମିର୍ଚା ଗୁଣ୍ଡା, କାଶ୍ମୀର ଚିଲି, କସୁରୀ ମେଥି ପତ୍ର ଟିକେ ଏଟା ଦେଲି। ଆଉ ଏଇଟା ବି ଟିକେ 2 ମିନିଟ୍ ତକ୍ ଫ୍ରାଏ କରିଦେବି। ଏଇଟା ଦେଖୁନ୍, ଟିକେ ଭାଜି ହେଇଥିଲା ନା, ଏମିତି ପାତଲଘଣ୍ଟା ପେଷ୍ଟ ଆଡ଼୍ କରିବି। ଆଉ ଏଇଟା ବି ଟିକେ ମିନିଟେ 2 ମିନିଟ୍ ତକ୍ କଷିବି। ଆଉ ଦେଖୁନ୍, ଏଇଟା ମସଲା କଷି ହେଇଗଲାନ। ଆଉ ଏଠି ନୁନ୍ ଟିକେ ଦେଇ ଦଉଛେ ମୁଇଁ। ଆଉ ନୁନ୍ ଆଗରୁ ବି ମୁଇଁ କେଲାରେ ଦେଇଥିଲି, ଯେନ୍ ଫ୍ରାଏ କରବା ଲାଗି ବନାଲି କେଲା, ସେଠି ହାଲକା ହିଁ ନୁନ୍ ଦେଲି। ଆଉ ଦେଖୁନ୍, ଏଇଟା ସବୁ ଫ୍ରାଏ କରଲା ଥିଲା ଯେନ୍ କେଲା ସବୁ ଲଗେଇ ଦେଇଛେ। ଆଉ ମସଲା ବି ଦେଖୁନ୍ କେନ୍ତା ଚପଚପିଆ ହେଇଛେ। ଆଉ ମୁଇଁ କାଜୁ ତିନି ଚାରିଟା ଲଗେଇ ଦେଇଥିଲି ଫାଲ୍ କରି କରି, ଏଇଟା ନେଇ ଦେଖି ଆପଣମାନଙ୍କୁ। ଦେଖୁନ୍, ମସଲା କେତେ ବଢ଼ିଆ ହେଇଛେ ଚପଚପିଆ। ଆଉ ରେସିପିଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଜରୁର କମେଣ୍ଟ କରିବେ। ଆଶା କରୁଛି ଆପଣମାନେ କମେଣ୍ଟ କରିବେ, ଭଲ ଲାଗିଥିବା ରେସିପିଟା। ଆଉ ବହୁତ ହିଁ ଭଲ ଲାଗୁଥିଲା। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଏଇ ରେସିପିଟା। ଆଉ ବନେଇ ଦେଖିବେ ଆପଣମାନେ, କିଏ ଗେଷ୍ଟ ଆସିଲେ ବି ତ ଏଇଟା ନି ଜାନନ୍ କି ଏଇଟା ଭେଜ୍ କହିକରି, ମାଛ ହିଁ କହିବେ ସଭିଏ। ଆଉ ଦେଖୁନ୍, କେତେ ସୁନ୍ଦର ଚୁପଚୁପିଆ ହେଇଛେ। ଆଉ ଜରୁର ଟ୍ରାଏ କରିବେ ଆପଣମାନେ ଆପଣମାନଙ୍କର ଘରେ ଆଉ ପରସିବେ, ବହୁତ ହିଁ ଭଲ ଲାଗ୍ବା ରେସିପିଟା।